ବିଶିଷ୍ଟ ରାଜନେତା, ବକ୍ତା ତଥା ପ୍ରସିଦ୍ଧ ହିନ୍ଦୀ କବି ଭାବେ ପରିଚିତ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମ ଜୟନ୍ତୀ। ସ୍ୱାଧୀନ ଭାରତର ସେ ଥିଲେ ଦଶମ ପ୍ରଧାନମନ୍ତ୍ରୀ। ଅଟଳ ବିହାରୀ ବାଜପେୟୀ 1924 ମସିହା ଡିସେମ୍ବର 25 ତାରିଖରେ ଗ୍ୱାଲିୟରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ରାମଚନ୍ଦ୍ର ବୀରଙ୍କ ଦ୍ୱାରା ରଚିତ ଅମର କୃତି ବିଜୟ ପତାକା ପଢ଼ି ବାଜପେୟୀଙ୍କ ଜୀବନର ଗତି ବଦଳି ଯାଇଥିଲା। ଗ୍ୱାଲିୟରର ଭିକ୍ଟୋରିଆ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ କାନପୁରରେ ଏଲ୍ଏଲ୍ବି ପଢ଼ା ଆରମ୍ଭ କରିଥିଲେ। କିନ୍ତୁ ରାଜନୀତିରେ ତାଙ୍କର ଏତେ ମାତ୍ରାରେ ଆଗ୍ରହ ରହିଥିଲା ଯେ ସେ ପାଠ ପଢ଼ାକୁ ଅଧାରେ ଛାଡ଼ି ରାଜନୀତିରେ ପାଦ ଦେଇଥିଲେ। 1942ରେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସେ ଜେଲ୍ ଯାଇଥିଲେ। ବାଜପେୟୀ ଦେଶର ତିନିଥର ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। 1998 ମେ 13ରେ ପୋଖରାନଠାରେ କରାଯାଇଥିବା ଅପରେସନ ଶକ୍ତି ଥିଲା ତାଙ୍କର ଏକ ସଫଳତା। ଏହାଦ୍ୱାରା ସେ ବିଶ୍ୱରେ ହାତ ଗଣତି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ଭାରତକୁ ସାମିଲ କରାଇଥିଲେ। 2014ରେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ବାଜପେୟୀଙ୍କର 2018 ମସିହା ଅଗଷ୍ଟ 16 ତାରିଖରେ ଦେହାନ୍ତ ହୋଇଥିଲା। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ପ୍ରଣାମ ଓଡ଼ିଶାର ଗଭୀର ଶ୍ରଦ୍ଧାଞ୍ଜଳି।